ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଲା ଲିଙ୍ଗରାଜ ମନ୍ଦିର। କରୋନା ପାଇଁ 5 ମାସ ହେବ ଦର୍ଶନ ବନ୍ଦ ଥିଲା। କୋଭିଡ କଟକଣାରେ ଭଗବାନଙ୍କୁ ଦର୍ଶନ କରିବେ ଭକ୍ତ। ମନ୍ଦିର ଭିତରକୁ ଭକ୍ତ ଭୋଗ କିମ୍ବା ଫୁଲ ନେଇପାରିବେ ନାହିଁ। କୋଭିଡର ଦ୍ୱିତୀୟ ଟିକା ସାର୍ଟିଫିକେଟ୍ କିମ୍ବା ଆଣ୍ଟିଜେନ୍ ସାର୍ଟିଫିକେଟ୍ ଦେଖାଇ ମନ୍ଦିର ଭିତରେ ପ୍ରବେଶ କରିପାରିବେ ଭକ୍ତ।
5 ମାସ ପରେ ଭକ୍ତଙ୍କ ପାଇଁ ଖୋଲିଲା ଲିଙ୍ଗରାଜ ମନ୍ଦିର। କୋଭିଡ କଟକଣାରେ ଭଗବାନଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ଭଗବାନଙ୍କୁ ଦର୍ଶନ କରିବା ପରେ ଭକ୍ତ ଖୁସ୍। 5 ମାସ ହେବ ଭଗବାନଙ୍କ ଦର୍ଶନରୁ ବଞ୍ଚିତ ଥିଲେ। କୋଭିଡ ଗାଇଡଲାଇନରେ ଦର୍ଶନ ବ୍ୟବସ୍ଥାକୁ ଭକ୍ତ ପ୍ରଶଂସା କରିଛନ୍ତି। ସେପଟେ ଆଉ କିଛି ଭକ୍ତ ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ନଥିବାରୁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି।
ବହୁତ ଖୁସି। ମୋ ଦେହ ଖରାପ ହେଇଥିଲା, ଆମ ଘରେ ଯାଚିଥିଲେ। ଆଜି ପ୍ରଥମ ଖୋଲିଲୁ, ମନ୍ଦିର ଖୋଲିଲା ତ ସାଙ୍ଗେ ସାଙ୍ଗେ ଆସିଲୁ। ଆମେ ଜାଣିବି ନଥିଲୁ ଏତେ ସାରା କଟକଣା ଅଛି ବୋଲିକି।
ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ମନ୍ଦିର ଖୋଲିଲା ଆଉ ଠାକୁରଙ୍କୁ ପାଖରେ ଯାଇକି ଦର୍ଶନ କରିପାରିଲୁ। ସବୁବେଳେ ଆସୁଥିଲୁ, ବାହାରେ ବୁଲିକି ଯାଉଥିଲୁ, ଠାକୁରଙ୍କୁ ଟିକେ ଦେଖିପାରୁନଥିଲୁ। ପାଖରେ ଦେଖିଲୁ ତ ବହୁତ ଖୁସି ଲାଗୁଛି।
पहले RTPCR दिखाई, मास्क उन बोलते हैं लगाए रखिए, सब कुछ बहुत ही सिस्टमेटिक है। सेकंड वैक्सीनेशन भी कराया, दोनों शॉट लेकर के ही करवाया है।
ଦର୍ଶନ ପାଇଁ ଜାରି ରହିଛି କଟକଣା। କୋଭିଡର ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ନଚେତ୍ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଦେଖାଇଲେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଭକ୍ତ। ସେହିପରି ମନ୍ଦିର ଭିତରକୁ ଫୁଲ ଭୋଗ ନେବା ଉପରେ କଟକଣା ବଳବତ୍ତର ରହିଛି। ଗର୍ଭଗୃହକୁ ଭକ୍ତଙ୍କୁ ପ୍ରବେଶ ବାରଣ ଥିବାବେଳେ ଆରକଟଠାରୁ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ଆଜି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଛଡ଼ାଯାଉଛି, ଯେଉଁଟାକି ସମସ୍ତେ RT-PCR test ରିପୋର୍ଟ ଦେଖାଯାଉଛି, ଡବଲ୍ ଡୋଜ୍ ସାର୍ଟିଫିକେଟ୍ ଥିବ ଆଉ ଆଧାର କାର୍ଡ଼ ଆଉ ଏଇଭଳି ସବୁ ଗାଇଡ଼ଲାଇନ୍ ରଖାଯାଇଛି। 6 ଫୁଟ ଡିଷ୍ଟାନ୍ସରେ ଲୋକମାନେ ଯିବେ ଆଉ ଛୋଟ ପିଲାମାନଙ୍କୁ ଯେଉଁଟା 18 ବର୍ଷ ତଳକୁ କମ୍ ସେମାନେ ଯିବେ ନାହିଁ, 60 ବର୍ଷ ଉପରକୁ ଲୋକ ଭକ୍ତ ଯିବେ ନାହିଁ।
କୋଭିଡ କଟକଣାରେ ମନ୍ଦିର ଖୋଲିଛି, ହେଲେ ପ୍ରଥମ ଦିନରେ ପୂର୍ବାପେକ୍ଷା ଭକ୍ତଙ୍କ ଭିଡ଼ କମିଛି। ଭୁବନେଶ୍ୱର ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।